ଆଜି ହେଉଛି ମକର ସଂକ୍ରାନ୍ତି। ଏହି ମକର ସଂକ୍ରାନ୍ତିରେ ବାବା ଧବଳେଶ୍ଵରଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ରହିଥାଏ। କିନ୍ତୁ ଆଜି କୋଭିଡ କଟକଣା ପାଇଁ 144 ଧାରା ଜାରି ହୋଇଛି ଏଇ ଧବଳେଶ୍ୱର ପୀଠରେ। ଆମ ପାଖରେ ଅଛନ୍ତି ଧବଳେଶ୍ୱରର ପୂଜକ, ତାଙ୍କୁ ପଚାରି ବୁଝିବା କିଭଳି ଭାବେ ଚାଲିଛି ଆଜି ରୀତିକାନ୍ତି ଆଉ କିଭଳି କଣ କହୁଛନ୍ତି।
ଓମ୍ ଗାତ୍ରಂ ଭସ୍ମସିତಂ ଶୀତଞ୍ଚ ହସିତಂ ହସ୍ତେ କପାଳସିତಂ ଖଟବାଙ୍ଗଂ ଶୀତಂ ଶୀତଞ୍ଚ ବୃଷଭୋ କର୍ଣ୍ଣେ ଶୀତಂ କୁଣ୍ଡଲେ ଗଙ୍ଗା ଫେନ ସୀତା ଜଟା ପଶୁପତେ ଚନ୍ଦ୍ରୋ ଶୀତମୂର୍ଧନିଂ ସ୍ୱୟଂ ସର୍ବଶୀତಂ ଦଦାତି ଏବଂ ପାପ କ୍ଷୟ ଶଙ୍କର। ଜୟ ବାବା ଧବଳେଶ୍ୱର। ଧବଳେଶ୍ୱର ପୀଠରେ ଆଜି କୋଭିଡ କଟକଣା ପାଇଁ ବିନା ଭକ୍ତରେ ମକର ସଂକ୍ରାନ୍ତି ପାଳନ କରାଯିବ। ସକାଳ ଠିକ 5ଟାରେ ଠାକୁରଙ୍କ ପହଡ଼ ଖୋଲାଗଲା, ମଙ୍ଗଳା ଆଳତୀ ହେଲା। ମଙ୍ଗଳା ଆଳତୀ ପରେ ପ୍ରଭୁଙ୍କର ବାଳଭୋଗ ପୂଜା ଗଲା। ପୂଜା କରାଯାଇ ପ୍ରଭୁ ସୁବେଶ ହୋଇ ଆଜି ଅଛନ୍ତି। ବିନା ଭକ୍ତରେ ଦର୍ଶନ କରାଯାଉଛି ଏବଂ ମଧ୍ୟାହ୍ନ ଧୂପ ହବ। ମଧ୍ୟାହ୍ନ ଧୂପ ପରେ ମକର ଚାଉଳ ପୂଜା ହବ, ମକର ବେଢ଼ା ହବ। ତାପରେ ଠାକୁର ପଦାକୁ ବାହାରି ବିମାନରେ ଚତୁଃପାର୍ଶ୍ୱ ଭ୍ରମଣ କରିବେ ଏବଂ ଠାକୁରଙ୍କର ନୀତିକାନ୍ତି ସୁଚାରୁ ରୂପେ ଆଜି ସମାପନ ହେଉଛି। ଲୋକଙ୍କୁ ଭକ୍ତଙ୍କୁ ଦର୍ଶନ ଆଜି ପ୍ରଭୁ ଦେଇପାରୁନାହାନ୍ତି, ବଡ଼ କଷ୍ଟର ବିଷୟ। ତେଣୁ ଠାକୁରଙ୍କର ଅନେକ ମହିମା, ଯିଏ ଯୋଉଠି ଯାହାକୁ ଯେତେବେଳେ ପ୍ରଭୁ ବର ଦେବା କଥା ଦେଇଛନ୍ତି, ଯିଏ ଯୋଉଠି ଡାକିଛି ତାକୁ ଫଳପ୍ରଦ ହେଇଛି। ତେଣୁ କ'ଣ କରାଯିବ, ବଡ଼ ଦୁଃଖର ବିଷୟ। କୋଭିଡ କଟକଣା ପାଇଁ ବିନା ଭକ୍ତରେ ଆଜି ପ୍ରଭୁ ଧବଳେଶ୍ୱରଙ୍କର ମକର ଯାତ୍ରା ହେଉଛି। ମକର ଚାଉଳ ବତୁରା ଯାଇ କିଛି ଗୁଣ୍ଡ କରାଯାଏ ଏବଂ ତା ଦେହରେ ମିଶ୍ରି ଏବଂ ନବାତ, ଦହି, ଛେନା, ଗୁଡ଼, ଅନ୍ୟାନ୍ୟ ଦ୍ରବ୍ୟ, ଗୋଲମରିଚ, ଅଦାଠାରୁ ଆରମ୍ଭ କରି ସମସ୍ତ ଦ୍ରବ୍ୟ ପଡ଼ି ମକର ଚାଉଳ ପ୍ରସ୍ତୁତ କରାଯାଏ ଏବଂ ମକର ଧୂପ ହୁଏ। ମକର ଧୂପ ବିଶେଷତଃ ମକରାର୍ଯ୍ୟ ଯିଏ ମକର ଧ୍ୱଜକୁ ଠାକୁର ଏଇ ଦିନରେ ବିନାଶ କରିଥିବାରୁ ଏନା ହେଇଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ପ୍ରଭୁଙ୍କୁ ଦର୍ଶନ କଲେ ମହାକାଳ ରୂପ ହେଉଛି ପ୍ରଭୁଙ୍କର। ଆଜି ସମସ୍ତ ଗ୍ରହର ଅଧୀଶ୍ୱର ହେଉଛନ୍ତି ଶିବ। ତେଣୁ ଶିବଙ୍କୁ ମକର ସଂକ୍ରାନ୍ତିରେ ଦର୍ଶନ କଲେ ସମସ୍ତ ପାପ ଭକ୍ତମାନଙ୍କର ଖଣ୍ଡନ ହୁଏ। ତେଣୁ ସେଇଥିପାଇଁ ମକର ସଂକ୍ରାନ୍ତିଟା ବିଶେଷତଃ ମକର ସଂକ୍ରାନ୍ତିରେ ପ୍ରଭୁଙ୍କ ପାଖକୁ ସମସ୍ତେ ଛୁଟି ଆସିଥାନ୍ତି। ତେଣୁ ଆଜି କୋଭିଡ କଟକଣା ସରକାରଙ୍କ ଗାଇଡଲାଇନକି ମାନି ଆଜି ଭକ୍ତମାନଙ୍କୁ 144 ଧାରା ଲାଗିଛି। ତେଣୁ 144 ଧାରା ମଧ୍ୟରେ ଆଜି ଭକ୍ତମାନେ କେହି ଆସୁନାହାନ୍ତି। ବିନା ଭକ୍ତରେ ସେବାୟତ ପ୍ରଶାସନ ମିଶି ପ୍ରଭୁଙ୍କ ମକର ଯାତ୍ରା ସୁଚାରୁ ରୂପେ ସମାପନ କରିବେ ବୋଲି ସରକାରଙ୍କ ନିୟମ ଅନୁସାରେ ଧାର୍ଯ୍ୟ କରାଯାଇଛି।
ଆପଣ ଦେଖୁଥିବେ ଧବଳେଶ୍ୱର ପୀଠରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।